ନମସ୍କାର ବନ୍ଧୁଗଣ, ପଡ଼ିବାକୁ ଯାଉଅଛି ଭୟଙ୍କର ଓ ବିରଳ ସୂର୍ଯ୍ୟପରାଗ। ଏ ବର୍ଷର ଅନ୍ତିମ ବିରଳ ଓ ଭୟଙ୍କର ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଅଛି 21 ସେପ୍ଟେମ୍ବର 2025 ରବିବାର ଦିନ। ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଦିନ ପଡ଼ିବାକୁ ଯାଉଅଛି ଏ ବର୍ଷର ଶେଷ ଓ ମହାଭୟଙ୍କର ସୂର୍ଯ୍ୟପରାଗ। ଏହା ସହ ପିତୃପକ୍ଷ ସମାପ୍ତି ମଧ୍ୟ ଏହି ଦିନ ହେଉଅଛି। ଏ ପ୍ରକାରର ବିରଳ ସଂଯୋଗରେ ସୂର୍ଯ୍ୟପରାଗ ପ୍ରାୟତଃ 100 ବର୍ଷରେ ଥରେ ଲାଗିଥାଏ। ଏବେ ଆପଣମାନଙ୍କ ମଧ୍ୟରେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ କି ନାହିଁ, ଏହା ପାଳନୀୟ କି ନୁହଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ସେପ୍ଟେମ୍ବର 21 ତାରିଖ 2025 ମସିହା ରବିବାର ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ କେଉଁ ସମୟରେ ଆରମ୍ଭ ହେବ ଏବଂ କେଉଁ ସମୟରେ ଶେଷ ହେବ, ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ କ'ଣ ରହିବ ଏବଂ ଏହା ସହ ଜାଣିବା ପରାଗ ସମୟରେ କେଉଁ କାମ କରିବା ଶୁଭ ଓ କେଉଁ କାମ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ ଏହି ଦିନ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଉପାୟ ଅଛି ଯେଉଁ ଉପାୟକୁ ସମସ୍ତ ରାଶି ବିଶେଷର ଲୋକମାନେ ନିଜ ଜୀବନରେ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ, ସୁଖ, ସମୃଦ୍ଧି, ମାନ ସମ୍ମାନ ପ୍ରାପ୍ତି ହେବ। ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯେହେତୁ ଏହା ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ଏହା ମାମୁଲି ସୂର୍ଯ୍ୟପରାଗ ନୁହଁ, ବରଂ ଏହା ଏକ ମହାସୂର୍ଯ୍ୟପରାଗ ହେବାକୁ ଯାଉଅଛି, ଯାହାକି 21 ସେପ୍ଟେମ୍ବର 2025 ରବିବାର ଦିନ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ମଧ୍ୟ ପଡ଼ୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବୀ ଶକ୍ତିମାନଙ୍କର ଶକ୍ତି କମ୍ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ଯେହେତୁ ପରିବେଶରେ ନକାରାତ୍ମକ ଶକ୍ତିର ଅଧିକ ପ୍ରଭାବ ରହୁଥିବାରୁ ତେଣୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଏହା ଅଶୁଭ ହୋଇଥାଏ। ତେଣୁ ସେମାନଙ୍କୁ ଏହି ସମୟରେ ସାବଧାନ ରହିବା ସହ ପରାଗ ଦେଖିବାକୁ ମଧ୍ୟ ବାରଣ କରାଯାଇଛି। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକୁଟି ବା କପଡ଼ା ସିଲେଇ କରିବା ଉଚିତ ନୁହଁ, ନଚେତ୍ ଏହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ସୂର୍ଯ୍ୟପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ, କବାଟ ଝରକା ବନ୍ଦ କରି ରଖନ୍ତୁ। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କର କିରଣ ଯଦି କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଯାଏ, ତାହେଲେ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ଶାରୀରିକ ଦୋଷ ଲାଗିଯାଏ, ଯାହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବିଲକୁଲ ବି ବାହାରନ୍ତୁ ନାହିଁ। ତେବେ ବନ୍ଧୁଗଣ, 2025 ମସିହାର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର ରବିବାର ଦିନ ରାତି 9ଟା ବାଜି 1 ମିନିଟରୁ ଆରମ୍ଭ ହେବ ଏବଂ ଏହା ସମାପ୍ତି ମଧ୍ୟରାତ୍ରି 2ଟା ବାଜି 2 ମିନିଟରେ ହେବ। ଯେହେତୁ ଏ ସୂର୍ଯ୍ୟପରାଗ ରାତିରେ ଲାଗିବାକୁ ଯାଉଥିବାରୁ ଏହା ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ କି ଏହା ପାଳନୀୟ ମଧ୍ୟ ନୁହଁ।
ଏବଂ ହାଣ୍ଡି ଛାଡ଼ ବା ପାକ ତ୍ୟାଗ ମଧ୍ୟ କରାଯିବ ନାହିଁ। କିନ୍ତୁ ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ନହେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହ ନକ୍ଷତ୍ରମାନଙ୍କ ଉପରେ ପଡ଼ିଥାଏ, ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ସଂସାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଏହି ଦିନ କୌଣସି ଉପାୟ କରାଯାଏ, ତେବେ ସେହି ଉପାୟର ପ୍ରଭାବ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ସୂର୍ଯ୍ୟଦେବ ନିଜ ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶି ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଭଲ ଥାଏ, ବଳବାନ ଅବସ୍ଥାରେ ଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଭାଗ୍ୟ ସବୁବେଳେ ତାଙ୍କର ସାଥ ଦେଇଥାଏ। ସେ ଯେକୌଣସି କାର୍ଯ୍ୟ କରନ୍ତି, ଯେକୌଣସି କାର୍ଯ୍ୟ ସେ କରିବା ପାଇଁ ଚେଷ୍ଟା କରନ୍ତି, ସେଥିରେ ସେମାନଙ୍କୁ ସଫଳତା ମିଳିଥାଏ। ସମାଜରେ ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏହି ସୂର୍ଯ୍ୟପରାଗ ଠାରୁ 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଭାଗ୍ୟ ଚମକି ଉଠିବ। ଚମକିବ କ'ଣ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ, ଯାହା ଆପଣମାନେ କେବେ କଳ୍ପନା ମଧ୍ୟ କରିନଥିବେ। ତାପରେ ଜାଣିବା କେଉଁ 6 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ, ସେତେବେଳେ ପର୍ଯ୍ୟନ୍ତ ନା ତ ଆପଣମାନେ କିଛି ବି ଖାଦ୍ୟ ବନେଇବେ, ନା ତ କିଛି ଆପଣମାନେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜ ବାଳରେ ତେଲ ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କ ଘରେ କଇଁଚି, ଛୁରୀ, ଚାକୁ କିମ୍ବା କୌଣସି ବି ହତିଆରର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ତାହେଲେ ଏହି ପରାଗ ସମୟରେ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏ ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଅଧିକ ରହୁଥିବାରୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ହୋଇପାରେ। ଏହାର ପ୍ରଭାବ ଆପଣଙ୍କ ସନ୍ତାନ ଉପରେ ମଧ୍ୟ ପଡ଼ିପାରେ। ତେବେ ବନ୍ଧୁଗଣ, ପ୍ରଥମ ଉପାୟ ଯାହା ଆପଣମାନଙ୍କୁ ବତାଇବାକୁ ଯାଉଛି, ତାହା ହେଉଛି କରଜରୁ ମୁକ୍ତି ପାଇବାର ଉପାୟ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣ ଏମିତି କିଛି ଋଣ ବା କରଜ ନେଇଛନ୍ତି, ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆର୍ଥିକ ସମସ୍ୟା ଆପଣଙ୍କର ବଢ଼ି ବଢ଼ି ଚାଲୁଅଛି ଏବଂ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହେଇଯାଇଛି ଏବଂ ଆପଣ ଏସବୁ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ସୂର୍ଯ୍ୟପରାଗ ଯେମିତି ରାତି 9ଟା ବାଜି 1 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲି କପଡ଼ା ନିଅନ୍ତୁ। ସେହି ଲାଲି କପଡ଼ା ଉପରେ ଗୋଟିଏ ମୁଠା ଲବଙ୍ଗ ନିଅନ୍ତୁ ଏବଂ ସେଥିରେ ଗୋଟିଏ 1 ଟଙ୍କାର ମୁଦ୍ରାଟିଏ ରଖିନିଅନ୍ତୁ। ତାପରେ ସେ ସବୁକୁ ଏକାଠି ବାନ୍ଧି ଗୋଟିଏ ପଟଳି ପ୍ରସ୍ତୁତ କରିନିଅନ୍ତୁ ଓ ସେଇ ପଟଳିଟିକୁ ନିଜ ପୂଜା ଘରେ ରଖିନିଅନ୍ତୁ। ଏବଂ ଏହା ପରଦିନ ଅର୍ଥାତ୍ 22 ତାରିଖ ଦିନ ସ୍ନାନ କରିସାରିବା ପରେ ସେହି ପୁଟୁଳିଟିକୁ ନେଇ କୌଣସି ମନ୍ଦିର ବାହାରେ ବସିଥିବା ଭିକ୍ଷୁକଙ୍କୁ ଦାନ ଦେଇଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣମାନେ ଏହି ସୂର୍ଯ୍ୟପରାଗ ଦିନ ପରାଗ ସମୟରେ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, କେବଳ ଏକ ମାସ ଭିତରେ ଆପଣଙ୍କର ସମସ୍ତ କରଜରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ।
ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି ବା କୌଣସି ବ୍ୟକ୍ତି ଆପଣଙ୍କ ଘର ଉପରେ କଳା ଯାଦୁ ବା ଗୁଣିଗାରେଡ଼ି କରୁଛନ୍ତି, ଯେଉଁଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତେବେ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣି ଆଣନ୍ତୁ ଏବଂ ସେହି ନଡ଼ିଆକୁ ଆଣିବା ପରେ ଘରର ସବୁ ସଦସ୍ୟମାନଙ୍କ ମୁଣ୍ଡରେ ଛୁଆଁଇ ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ସେଇ ନଡ଼ିଆକୁ ନେଇକି ମନ୍ଦିରର ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ, ଏତିକି ଉପାୟ କରିବା ଦ୍ୱାରା କାହାର ବି କୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହେଇଯିବ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ସୂର୍ଯ୍ୟପରାଗର ପରଦିନ କୌଣସି ବି ଲୋକ ନିଜ ଘରକୁ ସଦାବାହାର ଗଛ ଯଦି ନେଇ ଆସନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ସେଇ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ବନ୍ଧୁଗଣ, ସଦାବାହାର ଗଛ ଏମିତି ଏକ ଗଛ ହୋଇଥାଏ ଯେଉଁଥିରେ କି ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ସୂର୍ଯ୍ୟ ପରାଗର ପରଦିନ ଗୋଟିଏ ସଦାବାହାର ଗଛ ନେଇ ଆସନ୍ତୁ ଏବଂ ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଜଳ ପ୍ରଦାନ କରନ୍ତୁ। ଯଦି ଏତିକି ଉପାୟ ଆପଣ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ସର୍ବଦା ପ୍ରାପ୍ତ କରିବେ। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସଫଳତା ମିଳିବ। ଧନ ଆସିବା ଆରମ୍ଭ ହୋଇଯିବ। ଧନ ଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଉଠିବ। ବନ୍ଧୁଗଣ, ରାଶି ଚକ୍ରର 12ଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବ। ଏହି 6 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ସେଇ 6 ଗୋଟି ରାଶିଧାରୀ ବ୍ୟକ୍ତି ହେଉଛନ୍ତି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ମକର ରାଶି, ସିଂହ ରାଶି, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ଓ ଫଳଦାୟୀ ରହିବ। କିନ୍ତୁ ଅନ୍ୟ 6ଟି ରାଶି ଉପରେ ସୂର୍ଯ୍ୟପରାଗର ସାମାନ୍ୟ ପ୍ରଭାବ ପଡ଼ିବ। ସେହି ରାଶିଗୁଡ଼ିକ ହେଉଛନ୍ତି କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, କୁମ୍ଭ ରାଶି ଓ ବୃଷ ରାଶି। ଯେହେତୁ ସେପ୍ଟେମ୍ବର 21 ତାରିଖ ଦିନ ଅମାବାସ୍ୟା ସହ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ତେଣୁ ଏହି ଦିନ ଆପଣମାନେ ଦାନ କରନ୍ତୁ ଏବଂ ଭଗବାନ ଶିବଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଆପଣଙ୍କର ରାଶିଜନିତ ଅଶୁଭ ଫଳ ଖଣ୍ଡିତ ହେବ। ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧାର ସହ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ପରିବାର ଲୋକମାନଙ୍କ ସହ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।